ନବଜୀବନ ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତଳି ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କ୍ୟାମ୍ପସ ମଧ୍ୟରେ ନବଜୀବନ ଫାଉଣ୍ଡେସନ ଆନୁକୂଲ୍ୟରେ ଗଛଟିଏ ମିତ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନବଜୀବନ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ସାହୁ, ସମସ୍ତ ସଭ୍ୟ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମେଡିକାଲ ପରିସର ମଧ୍ୟରେ ପାଖାପାଖି 20ଟି ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶାଶ୍ୱତୀ ଦାସ, ବିଶିଷ୍ଟ ଆଇନଜୀବୀ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକ, ଧୁସୁରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରମାନନ୍ଦ ସାଆନ୍ତ ଆଦି ଯୋଗଦାନ କରିଥିଲେ। ନବଜୀବନ ଫାଉଣ୍ଡେସନ 2017ରୁ ପ୍ରତିବର୍ଷ ବୃକ୍ଷରୋପଣ କରିଆସୁଛି। ଆଜି ପର୍ଯ୍ୟନ୍ତ ଏହି 5 ବର୍ଷ ମଧ୍ୟରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ବିଭିନ୍ନ କଲେଜ, ସ୍କୁଲ ଓ ଡାକ୍ତରଖାନା ପରିସର ମଧ୍ୟରେ ବୃକ୍ଷ ଲଗାଇ ସାରିଲେଣି। ଏହା ବ୍ୟତୀତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସିଛି। ମାନସ ରଞ୍ଜନ କହିଥିଲେ ଯେ ଆମ ଜୀବନ କାଳ ମଧ୍ୟରେ ଅତି କମ୍ରେ 10 ଗୋଟି ଗଛ ଲଗାଇବା ଦରକାର ଓ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଜନ୍ମଦିନ ପାଳନ ଅବସରରେ ଅତି କମ୍ରେ ଗୋଟିଏ ଗଛ ଲଗାଇବା ଦରକାର। ସେ ମଧ୍ୟ ବୃକ୍ଷକୁ ସୃଜନ ବ୍ୟକ୍ତି ସହିତ ତୁଳନା କରିବା ସହିତ ବକ୍ତାମାନେ ବୃକ୍ଷର ଉପକାରିତା, ବୃକ୍ଷ ପ୍ରଦାନ କରୁଥିବା ବିଭିନ୍ନ ଦ୍ରବ୍ୟ ବିଷୟରେ ଆଲୋକପାତ କରିଥିଲେ। ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ, ସ୍ୱଳ୍ପ ବୃଷ୍ଟିର କାରଣ ମଧ୍ୟ ବୃକ୍ଷର ସ୍ୱଳ୍ପତା ବୋଲି ଦର୍ଶାଇଥିଲେ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଭଞ୍ଜନ ସାହୁ, କ୍ଷୀରୋଦ କୁମାର ପାଳ, ସମାଜସେବୀ ମାର୍କଣ୍ଡ ଜେନା, ତ୍ରିଲୋଚନ ଦାସ, ଅନ୍ତର୍ଯାମୀ ଦାସ, ମନୋଜ ଜେନା, ବିନୋଦ ଜେନା, ବିଶିଷ୍ଟ ପରିବେଶବିତ୍ ଲାଲମୋହନ ନାୟକ, ପ୍ରଦ୍ୟୁମ୍ନ ନୟକ, କ୍ଷିଦନ୍ତ ସ୍ୱାଇଁ, ଔରାଙ୍ଗ ବାରିକ ଆଦି ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ସାହୁଙ୍କ ସହ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।